ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ 8ଟି ବିଭାଗର 11 ପ୍ରସ୍ତାବ ଉପରେ ବାଜିଛି ମୋହର। ରାଜ୍ୟର 3ଟି ପ୍ରମୁଖ ସହରରେ ନିର୍ମାଣ ହେବ ବିଶ୍ୱ ଦକ୍ଷତା କେନ୍ଦ୍ର। ଏଥିରେ ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରକୁ ସାମିଲ କରାଯାଇଛି। ଏହାଦ୍ୱାରା 60,000 ଅଧିକ ଯୁବକଙ୍କୁ ଉପକୃତ କରିବ ବୋଲି ଆଶା କରାଯାଉଛି। ପ୍ରକଳ୍ପ ପାଇଁ ମୋଟ ଅନୁମୋଦିତ ବ୍ୟୟ ଅଟକଳ 11,140 କୋଟି ରଖାଯାଇଛି। ଟାଟା ପାୱାର ନବୀକରଣୀୟ ଶକ୍ତି ଲିମିଟେଡ୍ର ସମନ୍ୱିତ ସୌର ଉତ୍ପାଦନ ସୁବିଧାକୁ ମିଳିଛି କ୍ୟାବିନେଟ୍ର ଅନୁମୋଦନ। ଟାଟା ପାୱାର ଅକ୍ଷୟ ଶକ୍ତି ଲିମିଟେଡ୍ TPREL ଦ୍ୱାରା ଏକ ସମନ୍ୱିତ ଇନଗଟ୍ ୱେଫର ଏବଂ ସୌର ସେଲ୍ ଉତ୍ପାଦନ ପ୍ରକଳ୍ପକୁ ଓଡ଼ିଶାର ଟାଟା ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ର SEZରେ ସ୍ଥାପନ ପାଇଁ ଅନୁମୋଦନ କରିଛନ୍ତି। ଗୋପାଳପୁରରେ ଟାଟା ସୋଲାର ସେଲ୍ ଉତ୍ପାଦନ ପ୍ରକଳ୍ପ ହେବ। ଏଥିପାଇଁ 10,000 କୋଟି ଟଙ୍କା ନିବେଶ ହେବ। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ 5,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାର ପର୍ଯ୍ୟଟନ ନୀତିରେ ହେବ ପରିବର୍ତ୍ତନ। ଓଡ଼ିଶା ମୁହାଁ ହେବେ ହୋଟେଲ ଶିଳ୍ପ। ଓଡ଼ିଶାର ଖାଦ୍ୟକୁ ପ୍ରମୋଟ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଭାରତ ସରକାରଙ୍କ ଦ୍ୱାରା ଲକ୍ଷ୍ୟଭିତ୍ତିକ ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ 2015ରେ କରାଯାଇଥିବା ସଂଶୋଧନ ଆଧାରରେ ଖାଦ୍ୟ ସୁରକ୍ଷା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କ eKYC ଯାଞ୍ଚ, ନାବାଳକଙ୍କ ନାଁରେ ସ୍ୱତନ୍ତ୍ର ରାସନ କାର୍ଡ଼ ଜାରି ନ କରିବା, ନିଷ୍କ୍ରିୟ ଅଯୋଗ୍ୟ ରାସନ କାର୍ଡ଼ଗୁଡ଼ିକୁ ରଦ୍ଦ କରିବା ସମ୍ପର୍କିତ ସଂଶୋଧନ ଉପରେ ଆଧାରିତ ହୋଇ ଅଯୋଗ୍ୟ ପରିବାର ଚିହ୍ନଟ, ଲିକେଜ୍ ରିହାତି ଖାଦ୍ୟଶସ୍ୟର ଜାଲିଆତି ପରି ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ତିଆରି ନିୟମଗୁଡ଼ିକରେ ସମାନ ବିଧାନଗୁଡ଼ିକ ସଂଶୋଧନ ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପଦକ୍ଷେପଗୁଡ଼ିକ ଖାଦ୍ୟ ସୁରକ୍ଷା ପରିଚାଳନାକୁ ସୁଦୃଢ଼ କରିବା ଦିଗରେ ସହାୟକ ହେବ। ଏହା ଅପଚୟ ହ୍ରାସ କରିବ ଏବଂ ପ୍ରକୃତ ଲାଭାର୍ଥୀ ବର୍ଗଙ୍କ ପାଖରେ ଖାଦ୍ୟଶସ୍ୟ ପହଞ୍ଚାଇବାରେ ସାହାଯ୍ୟ ତଥା ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବ। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।
11ଟି ପ୍ରସ୍ତାବ 8ଟା ବିଭାଗର ଅନୁମୋଦିତ ହେଇଛି। ପ୍ରଥମ ଯେଉଁ ପ୍ରସ୍ତାବ ହେଲା ସେଇଟା ହେଉଛି ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ। ସେଇଟା ତାର ଦ୍ୱିତୀୟ ପର୍ଯ୍ୟାୟ ଆଜି ଅନୁମୋଦିତ ହେଲା। ଏଇଟା ଗୋଟେ ବହୁତ ବଡ଼ ଯୋଜନା ଅଛି, 1140 କୋଟି ଟଙ୍କାର ଯୋଜନା ଅଛି, ଯେଉଁଟାକି ଆମେ ADB, Asian Development Bank ସାହାଯ୍ୟରେ କରୁଛୁ। ଆଉ ସେଇଥିରେ 570 କୋଟି ଆମେ ବ୍ୟାଙ୍କ ଋଣ ହିସାବରେ କରିବୁ, ଆଉ ବାକି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଜର ଟଙ୍କାର କରାଯିବ। ଟାଟା ପାୱାରର ଗୋଟେ ସବସିଡିଆରୀ ଅଛି, Tata Power Renewable Energy Limited. ସେମାନଙ୍କର ଗୋଟେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ତାଙ୍କର ଗୋଟେ ପ୍ରକଳ୍ପ, Integrated Ingot Wafer and Solar Cell Manufacturing Project। ଏଇଟା ରିନ୍ୟୁଏବଲ୍ ଏନର୍ଜିର ମ୍ୟାନୁଫ୍ୟାକ୍ଚରିଂକୁ ବହୁତ ଗୋଟେ ସେଇଟା ବୁଷ୍ଟ ଦେବ। ଗୋପାଳପୁର ସ୍ଥିତ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଏଇଟା ଆମେ ରଖିବୁ। 10,000 କୋଟି ଟଙ୍କା ଲାଗତରେ ଏଇଟା କରାଯାଉଛି। ଆଉ ଏଥିର ସବୁଠୁ ବଡ଼ କଥା ଅଛି କି 5,000 ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଏଥିରେ ସୃଷ୍ଟି ହେବ। ଓଡ଼ିଶା ଟୁରିଜମ ପଲିସି ଯେଉଁ 2022ର ଥିଲା, ସେଇଥିରେ ବଡ଼ ବଡ଼ ସଂଶୋଧନ କରାଯାଇଛି। ତ ଇଏ ଗୋଟେ ମୁଁ ଭାବୁଛି ବହୁତ ବଡ଼ ରିଫର୍ମ, और ଆମେ ଆଶା କରୁଛୁ ଏଥିରେ ବହୁତ ହୋଟେଲ ମୋଟେଲ ଇଏ ସବୁ ଆମର ରାଜ୍ୟକୁ ଆସିବେ, ସେଟଅପ୍ କରିବେ। और ଆପଣ ସମସ୍ତେ ଜାଣିଛନ୍ତି ଯେ ଟୁରିଜମରୁ ବହୁତ ମ୍ୟାକ୍ସିମମ୍ ଚାକିରି ମିଳେ, ତ ଆମେ ଆଶା କରୁଛୁ ଯେ ଆମେ ବହୁତ ଏମ୍ପ୍ଲୟମେଣ୍ଟ ମଧ୍ୟ ଏଥିରେ ସୃଷ୍ଟି କରିପାରିବା। ପଞ୍ଚାୟତି ରାଜ ଡିପାର୍ଟମେଣ୍ଟର ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ ଅଛି, ଜଲ ଜୀବନ ମିଶନ, ଯେଉଁଥିରେ ସେ ପାନୀୟ ଜଳ ଯୋଗାଣ କରନ୍ତି। ତ ସେଇଥିରେ 50% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଅନ୍ତି, 50% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଅନ୍ତି। କେଉଁ କାରଣବଶ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟଙ୍କାକୁ ବିଳମ୍ବ ହେଇଯାଇଛି। ଏଇଥିପାଇଁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଲେ ଯେ ଜବ ତକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟଙ୍କା ଆସୁଛି, ଯେହେତୁ ପାନୀୟ ଜଳ ନିହାତି ଅର୍ଜେଣ୍ଟ ଜିନିଷ ଅଛି, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଦେବା, ଆଉ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟଙ୍କା ଆସିବ ସେଇଟା ରିଇମ୍ବର୍ସ କରାଯିବ। Food Supplies and Consumer Welfare Department ତରଫରୁ ତିନିଟା ପ୍ରପୋଜାଲ ଅଛି। ସେମାନଙ୍କର ପ୍ରଥମ ପ୍ରପୋଜାଲ ଅଛି ଯେ ତାଙ୍କର ଟାର୍ଗେଟେଡ୍ ଗୋଟେ PDSର ଅର୍ଡ଼ର ଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଥିରେ ସେମାନେ ସଂଶୋଧନ କରିଛନ୍ତି ଆଉ ପାରଦର୍ଶିତା ଆଣିବା ପାଇଁ। ତ ତାଙ୍କର ଅନୁସାରେ ଆମେ ମଧ୍ୟ ଆମର ଯେଉଁ PDS control order ଅଛି ଆଣ୍ଡ ଆମର ଯେଉଁ ରୁଲ୍ ଅଛି, ସେଇଥିରେ ଆମେ ବି ଆଜି ସଂଶୋଧନ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯେଉଁଥିରେ ସେମାନେ କହିଛନ୍ତି ଯେ ଷ୍ଟେଟ୍ ବି ତାଙ୍କର ଏଲିଜିବଲ୍ ଇନଏଲିଜିବଲ୍ ହାଉସ୍ ହୋଲ୍ଡସର ରିଭ୍ୟୁ କରିବେ ଆଉ eKYC ପ୍ରତ୍ୟେକ 5 ବର୍ଷରେ କରାଯିବ। ଆଗେ ଇଏ ନିର୍ଦ୍ଦିଷ୍ଟ ନଥିଲା।